ଝାଡ଼ଖଣ୍ଡର ଜଣେ ସେ ଏତେ ଏତେ ଭାବୁଆ, ଏତେ ଜନାକାରିଆ, ଏତେ ପାରାନମିଆ ରୋଗର ପୀଡ଼ିତ, ସିଏ ଗୋଟେ ପାଗିଳିକି ଛାଡ଼ୁନି। ସିଏ ଗୋଟେ ତା ଘର କୁଆଡ଼େ, ସିଏ ଆସିକି ଭଦ୍ରକରେ କାହା ସାହସରେ ସେଠି ସେ ଯେଉଁ ମହିଳାଟିକି ମାନସିକ ଅନଗ୍ରସର ଝିଅଟି ଚିଲଉଛି, ତାକୁ ଟେକିକି ନେଇକି କରିଦେଲା। ସେ ହୋଟେଲ ମାଲିକକୁ ଧନ୍ୟବାଦ, ସେ ସିସିଟିଭିଟି ଲଗେଇଥିଲା। ଯଦି ସେ ହୋଟେଲ ମାଲିକର ସିସିଟିଭି ନଥାନ୍ତା, ତାହେଲେ ସେ ପାଗିଳିକି ନେଇ କରିକି ଦରକାର ପଡ଼ିଲେ ମାରିଦେଇଥାନ୍ତା। ସୌମ୍ୟାଶ୍ରୀ ଉପରେ ଯେତେବେଳେ, ସୌମ୍ୟାଶ୍ରୀ ତ ନିଜେ ପେଟ୍ରୋଲ ଢାଳି ହେଇ ପଡ଼ିଥିଲା। ତମେ ବହୁତ ଚିଲେଇଲ, ବହୁତ ରୋଲ କଲ। ସେଠି ତ ଗୋଟେ ଯେଉଁ ପାଗିଳି, ସେ ଜଣେ ମହିଳା ନୁହଁ କି? ଡହରା କଥା ଶିଖିଛ ନାଇଁ କି? ଏଠି ଶାସନ ଢିଲା ପାଇଁ ଏମାନେ ଏତେ ସାହସ କରୁଛନ୍ତି। କାଲି ପଥର ପକାଉଛନ୍ତି ତାଙ୍କ ବାଟ ଦେଇକି ବଳା ବୋଲି, ଦରଗା ବଜାର ଭିତରେ ଗୀତ ବାଜିଲା ବୋଲି ତମେ ପଥର ପକେଇକି ଡିସିପି ମୁଣ୍ଡ ଖଣ୍ଡିଆ କରିବା ସହିତ ଲୋକଙ୍କର ମୁଣ୍ଡ ଖଣ୍ଡିଆ କରିସାରିଲଣି। ଏଠି କଥା ପଡ଼ିଛି ଭାଇଚାରା ନାଁରେ ଆଉ କେତେ ଦିନ ଏଭଳି ଢେଲା ପଥର ଖାଇବ? ଶାସନ ୟୁପି ଭଳି ହେବା ଦରକାର ରାଜ୍ୟରେ। ଯେଉଁମାନେ ହୁଅନ୍ତୁ, ଯଦି ବି ହିନ୍ଦୁମାନେ କିଏ ଏଭଳି ଭୁଲ କରିଥାନ୍ତି, ତାଙ୍କୁ ମଧ୍ୟ ସେଇଭଳି ଲଙ୍ଗଳା କରି ନେବା ଦରକାର। ନାଇଁ, ବର୍ତ୍ତମାନ ନାରୀମାନେ ଅସୁରକ୍ଷିତ ନା ଅସୁରକ୍ଷିତ, ଏବେ ବିରୋଧୀ ଦଳଙ୍କୁ ପଚାରିବା କଥା। ଯେତେବେଳେ ଗୋଟେ ପାଗିଳିକି, ମାନସିକ ବିକୃତ ଜଣେ ମହିଳାକୁ ଉଠେଇକି ନେଇକି ଗୋଟେ ଟ୍ରକ୍ ଡ୍ରାଇଭର କରିଦେଲାଣି, ବିରୋଧୀ ଦଳମାନେ ଏଥର ପ୍ରଶ୍ନ ପଚାରୁନାହାନ୍ତି, ପ୍ରଶ୍ନ ଉଠାଉନାହାନ୍ତି ଯେ ମାନସିକ ଅନଗ୍ରସର ବା ଜଣେ ପାଗେଳୀ ଯାହାକୁ କହୁଛନ୍ତି, ଯେଉଁମାନେ ମାନେ ଯେଉଁ କହୁଛନ୍ତି ଆମେ ଦିବ୍ୟାଙ୍ଗ କହୁଛନ୍ତି, ଏମାନଙ୍କ ପ୍ରତି ସ୍ୱତନ୍ତ୍ର ଗୋଟେ ଦୟା ଥାଏ। ବିଶେଷ କରି ପାଗେଳୀ ଯେଉଁମାନେ, ପାଗଳ ଯେଉଁମାନେ, ତାଙ୍କ ପ୍ରତି ଅଲଗା ପ୍ରକାର ଲୋକଙ୍କର ଦୟା ଥାଏ। ଇଏ ଯେଉଁ ଅମାନବୀୟ କାମଟା କଲା, ଇଏ କାହା ପାଖରୁ ଆଶା କରାଯାଏ? ମୋତେ ପ୍ରଥମେ କହୁନାହାନ୍ତି, ଆକୁ କିଏ କରିଛି ବୋଲି ଭାବୁଛନ୍ତି? ଏଠି ଯଦି ସିସିଟିଭିଟି, ସେ ହୋଟେଲ ମାଲିକକୁ ଧନ୍ୟବାଦ, ସେ ସିସିଟିଭିଟି ଲଗେଇଥିଲା। ଯଦି ସେ ହୋଟେଲ ମାଲିକର ସିସିଟିଭି ନଥାନ୍ତା, ତାହେଲେ ସେ ପାଗିଳିକି ନେଇ କରିକି ଦରକାର ପଡ଼ିଲେ ମାରିଦେଇଥାନ୍ତା। ପାଗିଳି ମଧ୍ୟ ଛୁଆ ଜନ୍ମ କରିବାରେ ଆମେ ମଧ୍ୟ ଅତୀତରେ ଦେଖିଛନ୍ତି ତାକୁ। ସେ ସ୍କାଉଣ୍ଡେଲ ସବୁ କିଏ? ଏଇଭଳି ସବୁ ସ୍କାଉଣ୍ଡେଲ, ଏଇ ଯେଉଁ ଟ୍ରକ୍ ଡ୍ରାଇଭର ଭଳିଆ ସ୍କାଉଣ୍ଡେଲ। ଏଠି କଥା ଉଠିଛି, ସିଏ ଭଦ୍ରକରେ ଏଭଳି ସାହସ କରିଦେଲା, କାହିଁକି ଅଲଗା କେଉଁଠି ସାହସ କଲାନି? ସେ ଲୋକଟି କିଏ ବାସ୍ତବରେ? ତା ନାଁ ପୁଣି ସଦ୍ଦାମ ହୁସେନ, ଝାଡ଼ଖଣ୍ଡର ଜଣେ ସେ ଏତେ ଏତେ ଭାବୁଆ, ଏତେ ଜନାକାରିଆ, ଏତେ ପାରାନମିଆ ରୋଗର ପୀଡ଼ିତ, ସିଏ ଗୋଟେ ପାଗିଳିକି ଛାଡ଼ୁନି। ଆଜି ସୋସିଆଲ ମିଡ଼ିଆରେ ଆମେ ଦେଖୁଛନ୍ତି, ଯେତେବେଳେ ପ୍ରଥମେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଲା, ଅନେକ ବୁଦ୍ଧିକି ବିକିକି ଜୀବିକା କରିଥିବା ସେକୁଲାର ମାନେ ଲେଖିଲେ ସୋସିଆଲ ମିଡ଼ିଆରେ, ଭଦ୍ରକରେ ବହୁତ ଗୋଟେ ଅମାନବୀୟ କାମ ହେଇଗଲା, ଯେଉଁଥିରେ ଆମକୁ ଲଜ୍ଜା ଲାଗୁଛି। କାହିଁକି ତାପରେ ଯେତେବେଳେ ଧରା ପଡ଼ିଲା, ତା ନାଁ ହେଉଛି ସଦ୍ଦାମ ହୁସେନ। ତମେ ସେତେବେଳେ କହୁନା ସଦ୍ଦାମ ହୁସେନ ବୋଲି ଜଣେ ଝାଡ଼ଖଣ୍ଡ ପଠ, ସେ ଯେଉଁ ଗୋଟେ ସେ ଝିଅକୁ କଲା ନେଇକି, ସେ କଥା କହୁନା। ଚାଲାଖି ଦେଖାଉଛ, ଚାଲାଖି ବେଶୀ ଦେଖାଉଛ। ତମ ଯେଉଁ ପୋଷ୍ଟ ଗୁଡ଼ାକ ଆମେ ଜାଣିଛୁ, ତମେ କେଉଁ ଭଳିଆ କ'ଣ କର। ସେଠି ସେ ଯେଉଁ ଝାଡ଼ଖଣ୍ଡ ପଠ ଏଠି ଗାଡ଼ି ଚଲେଇ ଗୋଟେ ପାଗଳିକି ନେଇକି କରିଦେଲା। ଯେଉଁଠି ପାଗିଳିମାନଙ୍କୁ ଲୋକ ଦୟା କରନ୍ତି, ତା ଭିତରେ ସେ ଦୟା ନାହିଁ, ସେଟା ଅସୁରଟା। ତାକୁ ଆଗେ ୟୁପି ଭଳି ଏ ଯେଉଁ ଭଦ୍ରକ ପୋଲିସ ତ ତାଙ୍କର ତ ସେ ମାନେ କ'ଣ, ଯଦି ସିସିଟିଭି ନଥାନ୍ତା ଭଦ୍ରକ ପୋଲିସ ଧରିଥାନ୍ତା ନା କ'ଣ? ଓଡ଼ିଶାରେ ପୋଲିସଙ୍କର ଏଭଳି ନିଷ୍କ୍ରିୟତା। ସେଥିପାଇଁ ଦେଖ, କାଲି କଟକରେ ଦରଗା ବଜାର ବାଟେ ଭସାଣି ଗଲାବେଳେ ମାରିକି ଡିସିପିଙ୍କ ମୁଣ୍ଡ ଫଟେଇ ଦେଲେ। ସେଠି ଯେତେବେଳେ ଗୀତ ବଜେଇକି ଯାଉଥିଲେ ଭସାଣି କରିକି, ସେଠି ଡିସିପିଙ୍କ ମୁଣ୍ଡ ଫଟେଇ ଦେଉଛନ୍ତି। ଆଉ କେବେ କ'ଣ ତମ ମୁଣ୍ଡରେ ବୁଦ୍ଧି ପଶିବ ରେ ଭାଇ? ସିଏ ଗୋଟେ ତା ଘର କୁଆଡ଼େ, ସିଏ ଆସିକି ଭଦ୍ରକରେ କାହା ସାହସରେ ସେଠି ସେ ଯେଉଁ ମହିଳାଟିକି ମାନସିକ ଅନଗ୍ରସର ଝିଅଟି ଚିଲଉଛି, ତାକୁ ଟେକିକି ନେଇକି କରିଦେଲା। ହଁ, ତମେ ଦଳ ଏଠି ବଇଛ ସବୁବେଳେ। ଆଉ ଯେତେବେଳେ ସୌମ୍ୟାଶ୍ରୀ କଥା ବେଳକୁ ଡେଇଁ ପଡ଼ୁଥିଲ, ଏବେ ସବୁ କୁଆଡ଼େ ଗଲ? ସୌମ୍ୟାଶ୍ରୀ ଉପରେ ଯେତେବେଳେ, ସୌମ୍ୟାଶ୍ରୀ ତ ନିଜେ ପେଟ୍ରୋଲ ଢାଳି ହେଇ ପଡ଼ିଥିଲା। ତମେ ବହୁତ ଚିଲେଇଲ, ବହୁତ ରୋଲ କଲ। ସେଠି ତ ଗୋଟେ ଯେଉଁ ପାଗଳି, ସିଏ ଜଣେ ମହିଳା ନୁହଁ କି? ଡହରା କଥା ଶିଖିଛ ନାଇଁ କି? ଚାଲାଖିଆ କଥା ସବୁ। ଏଠି କଥା ପଡ଼ିଛି, ସେ ଯେଉଁ ମାନେ ସେ ବ୍ୟକ୍ତିକୁ ତାକୁ ଅଧା ବେଣ୍ଟିଆ କରିକି, ଲଙ୍ଗଳା କରିକି, ତାକୁ ସାତ ବେଣ୍ଟିଆ କରିକି, ତାକୁ ଢେଲା ପଥର ମାରି ମାରିକି ପୋଲିସ ନେବାର ଥିଲା। ନେଇକି ନେଇସାରିଲା ପରେ ତାକୁ ତ ଆଜୀବନ ଆମେ ଦାବି କରୁଛୁ, ଆଜୀବନ।
ନହେଲେ ତାକୁ ଫାଶୀରେ ଦିଆଯାଉ। କାରଣ ଏଭଳି ଜଣେ ଅସହାୟ ମହିଳାକୁ ସେ କରିଛି, ସେଭଳି କ୍ରିମିନାଲ ସମାଜରେ ବଞ୍ଚି ରହିବାର ଅଧିକାର ନାହିଁ। ଆଉ ତା ସାଙ୍ଗରେ କେଉଁମାନେ ମିଶୁଥିଲେ, ତାର ଯେଉଁ ମାଲିକ କିଏ, ଏଭଳି କ୍ରିମିନାଲକୁ ନ ଜାଣି ତାକୁ ଗାଡ଼ି ଦେଇଥିଲା ଚଲେଇବା ପାଇଁ, ସେ ମାଲିକକୁ ମଧ୍ୟ ତାକୁ ପୋଲିସ ରାଡାର ଭିତରେ ନଉ। ନା, ତା ମାଲିକ ଭାରି ଭଦ୍ରଲୋକ, ଜାଣିନାହିଁ, କିଛି ଜାଣିନାହିଁ। 3 ମାସରେ ତା ହେଲା ତାକୁ ଚାକିରି ଦେଇଦେଇଛି। କିଛି ଜାଣିନ ଆଉ ଚାକିରି ଦେଇଦେବ? ତମେ ତ ଆତଙ୍କବାଦୀକି ଚାକିରି ଦେଇଦେବ, ପାକିସ୍ତାନ ଆତଙ୍କବାଦୀକି ଚାକିରି ଦେଇଦେବ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତ ଦେଇଦେବ, ରୋହିଙ୍ଗ୍ୟାଙ୍କୁ ଦେଇଦେବ। କାଲି ଯେତେବେଳେ ସିଏ ଏଠି ବମ୍ ପକେଇଦେବେ, ତାପରେ କହିବ ଆମେ ଜାଣିନଥିଲୁ। ଚାଲାଖିଆ କଥା ନାଇଁ କି? ସେ ଡ୍ରାଇଭରକୁ ଆଗେ ବାନ୍ଧ ନା ସେ ଯେଉଁ ମାଲିକଙ୍କୁ। ହଁ, ଫାଶୀ ତ ଏତେ ଚାଲାଖି ନୁହଁ। ପ୍ରଥମ କଥା ହେଉଛି, ଯେଉଁ ଡ୍ରାଇଭର କରିଛି ତାକୁ ଆଖି ଦୁଶିଆ ପନିସମେଣ୍ଟ କାହିଁକି ଦେଉନାହିଁ ଓଡ଼ିଶା ପୋଲିସ? ମୋହନ ମାଝୀ ଏତେ ନିଷ୍କ୍ରିୟତା କାହିଁକି? ତମକୁ 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ 3 କୋଟି ଲୋକ ଭୋଟ ଦେଇକି ଜିତେଇଛନ୍ତି। କ'ଣ ଏଇ ପରିବର୍ତ୍ତନ ଦେଖିବାକୁ କେବଳ ନବୀନ ପଟ୍ଟନାୟକ ହରାଇ ଦେଲେ ତମ ଦେଶ ରାଜ୍ୟ ଉପରକୁ ପଳେଇବ? ଏଭଳି ସ୍କାଉଣ୍ଡେଲକୁ ଯଦି ସେଇଭଳି ଦଣ୍ଡ ଦେଇପାର, ତାହେଲେ ଆମେ ଜାଣିବୁ ତମେ ମୋହନ ମାଝୀ, ତମର ଡବଲ ଇଞ୍ଜିନ୍ ସରକାର। ନହେଲେ ଆମେ ଜାଣିବୁ ତମେ ସରକାର କେବଳ କରିଛ ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ହାସଲ କରିବା ପାଇଁ, ରାଜ୍ୟର ସ୍ୱାର୍ଥ ନାହିଁ କି ହିନ୍ଦୁମାନଙ୍କର କୌଣସି ସୁରକ୍ଷା ନାହିଁ। ନାରୀ ନିର୍ଯାତନା ଗୋଟେ ଯେତେବେଳେ ଏଭଳି କାଣ୍ଡ ହେଉଛି, ନାରୀ ନିର୍ଯାତନା, ସରକାର ଏଠି ଗୋଟେ କଠୋର ନିଷ୍ପତ୍ତି ନେବା କଥା, କଠୋର। ଆରେ, ଉତ୍ତରପ୍ରଦେଶରେ ବୋଧେ ଲୋକ ଭୋଟ ଦେଇକି ଯୋଗୀ ଜିତେଇ ନାହାନ୍ତି, ଆସାମରେ ହିମନ୍ତ ବିଶ୍ୱ ଶର୍ମାକୁ ବୋଧେ ଭୋଟ ଦେଇକି ଜିତେଇ ନାହାନ୍ତି, ଦିଲ୍ଲୀରେ ରେଖା ଗୁପ୍ତାକୁ ବୋଧେ ଭୋଟ ଦେଇକି ଜିତେଇ ନାହାନ୍ତି। ସବୁ ଜାଗାରେ ଯେଉଁମାନେ ମାନେ ଭୋଟ ଦେଇଛନ୍ତି, ସେଠି କେଉଁ ଭଳି ଶାସନ ହେଉଛି? ଆମ ଏଠି ଯେଉଁ ମୋହନ ମାଝୀକି ଭୋଟ ଦେଇଛନ୍ତି, ଏଠି କେଉଁ ଭଳି ଶାସନ ହେଉଛି? ଏଠି ଶାସନ ଢିଲା ପାଇଁ ଏମାନେ ଏତେ ସାହସ କରୁଛନ୍ତି। କାଲି ପଥର ପକାଉଛନ୍ତି ତାଙ୍କ ବାଟ ଦେଇକି ବଳା ବୋଲି, ଦରଗା ବଜାର ଭିତରେ ଗୀତ ବାଜିଲା ବୋଲି ତମେ ପଥର ପକେଇକି ଡିସିପି ମୁଣ୍ଡ ଖଣ୍ଡିଆ କରିବା ସହିତ ଲୋକଙ୍କର ମୁଣ୍ଡ ଖଣ୍ଡିଆ କରିସାରିଲଣି। ଇଏ ପୁଣି ଶାନ୍ତିପ୍ରିୟ ଭାଇଚାରା। ଭାଇଚାରା ହିନ୍ଦୁମାନଙ୍କ ଭିତରେ ନାହିଁ, ତାଙ୍କ ଭାଇଚାରା ସେ ଠିକ୍ ରଖିଛନ୍ତି। ଏଠି କଥା ପଡ଼ିଛି ଭାଇଚାରା ନାଁରେ ଆଉ କେତେ ଦିନ ଏଭଳି ଢେଲା ପଥର ଖାଇବ? ଶାସନ ୟୁପି ଭଳି ହେବା ଦରକାର ରାଜ୍ୟରେ। ଯେଉଁମାନେ ହୁଅନ୍ତୁ, ଯଦି ବି ହିନ୍ଦୁମାନେ କିଏ ଏଭଳି ଭୁଲ କରିଥାନ୍ତି, ତାଙ୍କୁ ମଧ୍ୟ ସେଇଭଳି ଲଙ୍ଗଳା କରି ନେବା ଦରକାର ରାସ୍ତାରେ, ବିଚ୍ ରାସ୍ତାରେ। ଏଠି କଥା ପଡ଼ିଛି ଆଇନକୁ ଯେଉଁମାନେ ଅବମାନନା କରୁଛନ୍ତି, ଆଉ ଯେଉଁମାନେ ହିଂସାର ବାଟ ଆପଣାଉଛନ୍ତି, ଆଉ ଯେଉଁମାନେ ଏଭଳି ମାନସିକ ଅନଗ୍ରସର ବ୍ୟକ୍ତି ମହିଳାମାନଙ୍କୁ କରୁଛନ୍ତି, ସେଭଳିଙ୍କୁ ଫାଶୀ ଦଣ୍ଡ ଆଉ ରାସ୍ତାରେ ଚଲେଇ ଚଲେଇ ଢେଲା ପଥର ମାରି ମାରି ତାକୁ ଆଗେ ନେଇଯିବା ଦରକାର।